ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାମନାଗୁଡ଼ା ବ୍ଲକର କଣ୍ଡାଜାମ ନିକଟରେ ଦୁର୍ଘଟଣା, ଗୋଟିଏ ପରିବାରର ଚାରି ଜଣ ଆହତ। ଆହତଙ୍କୁ ମେଡିକାଲରେ ଭେଟିଲେ ବିଧାୟକ। ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ରାମନାଗୁଡ଼ା ବ୍ଲକର କଣ୍ଡାଜାମ ନିକଟରେ ସଡ଼କ ଦୁର୍ଘଟଣା ଘଟି ଗୋଟିଏ ପରିବାରର ଚାରି ଜଣ ଆହତ ହୋଇଥିବା ସୂଚନା ମିଳିଛି। ବୋଲେରୋ ଗାଡ଼ି ସହିତ ବାଇକ୍ ଧକ୍କା ହେବା ଫଳରେ ଗୁମୁଡ଼ା ଲକ୍ଷ୍ମୀପୁର ଗ୍ରାମର ଗୋଟିଏ ପରିବାରର ଚାରି ଜଣଙ୍କ ଗୋଡ଼ ଭାଙ୍ଗିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ବିଡିଓ ଓ ପୋଲିସ ଗାଡ଼ି ସାହାଯ୍ୟରେ ନିକଟସ୍ଥ ରାମନାଗୁଡ଼ା ମେଡିକାଲ ନିଆଯାଇଥିଲା। ଖବର ଶୁଣି ରାୟଗଡ଼ା ଅଭିମୁଖେ ଯାଉଥିବା ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ସଙ୍ଗେ ସଙ୍ଗେ ରାମନାଗୁଡ଼ା ମେଡିକାଲ ଯାଇ ଆହତଙ୍କୁ ଭେଟିବା ସହିତ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଡାକ୍ତରଙ୍କୁ କହିଥିଲେ। ରାମନାଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର ମଧ୍ୟ ମେଡିକାଲ ଯାଇ ଆହତଙ୍କୁ ଭେଟିଥିଲେ। ଘଟଣାସ୍ଥଳରେ ରାମନାଗୁଡ଼ା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ମେଡିକାଲରେ ବିଡିଓ ଶ୍ରୀ ପ୍ରଦ୍ୟୁମ୍ନ ମଣ୍ଡଳ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ବ୍ରହ୍ମପୁର ମେଡିକାଲ ପଠାଇବା ନିମନ୍ତେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ ଆମ୍ବୁଲାନ୍ସ ମିଳିନଥିବା ଜଣାପଡ଼ିଛି।